କାଗଜରେ ଝିଅର ନାମ ଲେଖି ଜାଳି ଦିଅନ୍ତୁ, ହେବ ପ୍ରଚଣ୍ଡ ବଶୀକରଣ। ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଭରସା ଦେଉଛି, ଯଦି ଆପଣମାନେ ଆଜିର ଏହି ଭିଡ଼ିଓରେ ମୁଁ ଯେଉଁପରି ଭାବେ କହିବି, ଆପଣ ଠିକ୍ ସେହିପରି ଭାବେ ବିଧିପୂର୍ବକ ଏହି ବଶୀକରଣ ବିଧିଟିକୁ କରିବେ। ଯେଉଁ ଝିଅର ନାମରେ କରିବେ, ସେ ଝିଅ 100% ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଦିନରାତି ଆପଣଙ୍କ କଥା ହିଁ ଭାବିବ। ଆପଣଙ୍କ ଛଡ଼ା ସେ ଅନ୍ୟ କୌଣସି ପୁରୁଷ କଥା କେବେ ମଧ୍ୟ ଭାବିବ ନାହିଁ। ତ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ମଙ୍ଗଳବାର ଦିନ କରିପାରିବେ। ତେବେ ପ୍ରଥମେ ଏକ ସାଧା କାଗଜ ନେବେ। ନେଇଥିବା ସାଧା କାଗଜରେ ଆପଣ ପ୍ରଥମେ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେ ଝିଅର ନାମ ଲେଖିବେ ଏବଂ ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମକୁ ଲେଖିନେବେ। ତ ପ୍ରିୟ ଭକ୍ତଗଣ, ମୁଁ ଗୋଟେ ଝିଅର ନାମ ପ୍ଲସ୍ର ଚିହ୍ନ ଦେଇ ଗୋଟେ ପୁଅର ନାମ ଲେଖିଛି। ଆପଣ ନିଜର ନାମ ଲେଖିବେ ପ୍ଲସ୍ର ଚିହ୍ନ ଦେଇ, ସରି, ଆପଣ ପ୍ରଥମେ ଭଲ ପାଉଥିବା ଝିଅର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମକୁ ଲେଖିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ମନ୍ତ୍ରଟିକୁ କାଗଜରେ ଲେଖିନେବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ମୁଁ କହୁଛି, ଧ୍ୟାନର ସହ ଶୁଣନ୍ତୁ। କ୍ରମୁକମ୍ କାଲଦେବମ୍ ଅଗ୍ନି ବଶ୍ୟମ୍। ଠିକ୍ ଅଛି, କ୍ରମୁକମ୍ କାଲଦେବମ୍ ଅଗ୍ନି ବଶ୍ୟମ୍ ଭେଦି ଭେଦି ସ୍ତମ୍ଭିତମ୍। ତେବେ ପ୍ରିୟ ଭକ୍ତଗଣ, ଆଉ ଥରେ ଆପଣମାନଙ୍କୁ ମନ୍ତ୍ରଟି କହୁଛି, ନୋଟ୍ କରିନିଅନ୍ତୁ। ମନ୍ତ୍ରଟି ହେଉଛି କ୍ରମୁକମ୍, ଦେଖିନିଅନ୍ତୁ, କ୍ରମୁକମ୍ କାଲଦେବମ୍ ଅଗ୍ନି ବଶ୍ୟମ୍ ଭେଦି ଭେଦି ସ୍ତମ୍ଭିତମ୍। ଏହି ମନ୍ତ୍ରଟିକୁ ମାତ୍ର 11 ଥର ଜପ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ଯେଉଁ କାଗଜରେ ଆପଣ ଏସବୁ ଜିନିଷ ଲେଖିଥିବେ, ସେହି କାଗଜଟିକୁ ସଙ୍ଗେ ସଙ୍ଗେ ଜଳେଇ ଦେବେ। ତେ ପ୍ରିୟ ଭକ୍ତଗଣ, ଏହି କାଗଜକୁ ଆପଣ ଏପଟେ ଜଳେଇବା ଆରମ୍ଭ କରୁ କରୁ ସେପଟେ ଏହାର ପ୍ରଭାବ ଦେଖିବାକୁ ମିଳିବ। କାଗଜଟି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଜଳିଯିବ ଯେତେବେଳେ, ସେତେବେଳେ ସେ ଝିଅ ଆପଣଙ୍କ ପ୍ରେମରେ ସମ୍ପୂର୍ଣ୍ଣ ରୂପେ ବିଚଳିତ ହୋଇଯିବ। 2ରୁ 4 ଘଣ୍ଟା ମଧ୍ୟରେ ଆପଣଙ୍କୁ ଫୋନ୍ କରିବ କିମ୍ବା ଦେଖା କରିବାକୁ ଆସିବ। ଧନ୍ୟବାଦ।